ସୌନ୍ଦର୍ଯ୍ୟ ବୁଡ଼ାଇଲା ବେଉସା, ସୁନ୍ଦରୀ ହେବା ହେଲା କାଳ। ଚର୍ଚ୍ଚାରେ ଭାଇରାଲ ଗର୍ଲ ମୋନାଲିସା। ମହାକୁମ୍ଭମେଳା 2025, ଏଠାରେ ବୁଡ଼ ପକାଇବା ପାଇଁ କୋଟି କୋଟି ଭକ୍ତ ଛୁଟି ଆସନ୍ତି ଆଉ ମେଳା ବୁଲନ୍ତି। କୁମ୍ଭମେଳାରେ ପ୍ରାୟତଃ ସାଧୁ ସନ୍ଥ ଓ ନାଗା ବାବାଙ୍କ ବିଷୟରେ ଚର୍ଚ୍ଚା ହୁଏ। କେମିତି କଟୁଛି ତାଙ୍କ ଜୀବନ ବା କ'ଣ ଥିଲା ଇତିହାସ। କିନ୍ତୁ ବର୍ତ୍ତମାନ ସମୟରେ ଏହାର ଓଲଟା ଘଟଣା ଦେଖିବାକୁ ମିଳୁଛି। ସେ ଆଇଆଇଟି ବାବା ଅଭୟ ସିଂ ହୁଅନ୍ତୁ କି ଯୋଗିନୀ ହର୍ଷା ରିଚାରିଆ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ମହାକୁମ୍ଭମେଳାରେ ଚର୍ଚ୍ଚାରେ ଅଛନ୍ତି ମୋନାଲିସା ଭୋସଲେ, ଯାହାଙ୍କ ସୌନ୍ଦର୍ଯ୍ୟ ତାଙ୍କ ପାଇଁ କାଳ ପାଲଟିଛି, ବନ୍ଦ କରିଦେଇଛି ବେପାର। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ଇନ୍ଦୋରରୁ ଆସି ମହାକୁମ୍ଭ ମେଳାରେ ମାଳା ଓ ରୁଦ୍ରାକ୍ଷ ବିକ୍ରି କରୁଥିବା ଝିଅ ମୋନାଲିସା ବର୍ତ୍ତମାନ ସୋସିଆଲ ମିଡିଆଠାରୁ ନେଇ ନ୍ୟୁଜ୍ ଚ୍ୟାନେଲ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାରେ ଅଛନ୍ତି। ଦୃଷ୍ଟି ଆକର୍ଷଣ କରୁଛି ତାଙ୍କର ଶ୍ୟାମଳ ରଙ୍ଗ ସାଙ୍ଗକୁ ସୁନ୍ଦର ଆଖି। ଏହି ଖବର ଭାଇରାଲ ପରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସନୋଜ ମିଶ୍ର ନିଜ ଫିଲ୍ମରେ ମୁଖ୍ୟ ନାୟିକା ଭାବେ ଅଭିନୟ କରିବାକୁ ଅଫର କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ କୁମ୍ଭମେଳାରେ ବହୁ ଲୋକ ଆସି ମୋନାଲିସାଙ୍କ ସହ ଫଟୋ ଓ ଭିଡ଼ିଓ ନେଉଥିବାର ଦେଖାଦେଇଛି, ଯାହାକି ମୋନାଲିସା ଏବଂ ତାଙ୍କ ପରିବାରକୁ ଅସୁବିଧାରେ ପକାଇଛି। ନା ବିକ୍ରି ହୋଇପାରୁଛି ମାଳା, ନା ହୋଇପାରୁଛି ରୋଜଗାର। ତେବେ ଏହାରି ଭିତରେ ମୋନାଲିସାଙ୍କର କେହି ଫଟୋ ଉଠାଉଥିବା ସମୟରେ କାହାର ସ୍ମାର୍ଟଫୋନ୍ ଭାଙ୍ଗି ଦେଇଥିବା ମଧ୍ୟ ନଜର ଆସିଛି। ଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କେହି ଭାବିନଥିବେ ଯେ ସୁନ୍ଦରତା ଏଭଳି ଭାବେ କାଳ ସାଜିବ। ସେଲିବ୍ରିଟି ଭଳି ଲୋକ ବ୍ୟବହାର କରୁଥିବା ବେଳେ ହଜାର ହଜାର ଲୋକ ଆସୁଛନ୍ତି ମୋନାଲିସାଙ୍କ ସେହି ସୁନ୍ଦର ଆଖିକୁ ଦେଖିବାକୁ। ତେବେ ଏଭଳି ପରିସ୍ଥିତିରେ ମୋନାଲିସାଙ୍କୁ ନେଇ ପରିବାର ଘରକୁ ଚାଲିଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଆଉ କୁମ୍ଭମେଳାରେ ନାହାନ୍ତି। ସେ ନିଜ ଘର ଇନ୍ଦୋରକୁ ଚାଲିଯାଇଥିବାର ଜଣାପଡ଼ିଥିବା ବେଳେ କୁମ୍ଭମେଳା ବୁଲି ଆସିଥିବା ଅନେକ ଲୋକ ବର୍ତ୍ତମାନ ମଧ୍ୟ ତାଙ୍କୁ ଖୋଜୁଛନ୍ତି। ତେବେ ମୋନାଲିସାଙ୍କ ସୌନ୍ଦର୍ଯ୍ୟ ତାଙ୍କ ବେପାର ବନ୍ଦ କରିଦେଇଥିବାରୁ ତାଙ୍କ ପରିବାର ଦୁଃଖ ଏବଂ ଚିନ୍ତିତ ଥିବା ମଧ୍ୟ ଜଣାପଡ଼ିଛି। Bureau report, Kalinga Today Live.